Everyone, welcome back to new vlog. And ଆଜି ବ୍ଲଗ୍ସଟା ଭାଇ ଏତେ ଫ୍ଲପ୍ ଡେ ୟାର। ଆସିଥିଲି ଗୋଟେ ସୁଟିଂରେ, ସେ ସୁଟିଂର ମାନେ ଯାହାକୁ ମୁଁ ମାନେ ଓନର୍ ଯିଏ, ତାକୁ କଲ୍ କରୁଛି ଭାଇ, ସେ କଲ୍ ହିଁ ଉଠଉନି। ଆଣ୍ଡ ଏଠି ମୁଁ ବସିଛି ଜଗିକି, କେତେ ଆସିବ, ନହେଲେ ନାହିଁ ଘରକୁ ପଳେଇବା, କିଛି କାମ ଦାମ କିଛି କରିବାର ନାହିଁ। ଆରେ ଏତେ ସମୟ କ'ଣ ଗୋଟେ ମଣିଷ ବସାନ୍ତି? ଆଣ୍ଡ ଟିକେ ନଏଜ୍ ଆସୁଥାଇପାରେ, because ଏ ଉପରେ ଦେଖୁଥିବେ ଯେ କି ଏସିର ଭେଣ୍ଟଟା ଚାଲିଛି, ସୋ ନଏଜ୍ଟା ଆସୁଥିବ ଭାବୁଛି। ଆଣ୍ଡ ତା ସହିତ ଏବେ ଗୋଟେ ନ୍ୟୁଲି ମାନେ ଯିବାର ଅଛି ଗୋଟେ ପ୍ଲେସ୍କୁ ବହୁତ ଜଲ୍ଦି। ତ ମୁଁ ଭାବୁଛି ଯେ କି ଆଶା କରୁଛି ଯେ କି ହଁ, ଯେମିତି ପ୍ଲାନ୍ କରିଛି ସେମିତି ପ୍ଲାନ୍ ୱାଇଜ୍ ହେଇଯାଉ, ନହେଲେ ବ୍ୟାଣ୍ଡ ବାଜିବ ୟାର। ସେ ପ୍ଲାନ୍ଟା ହେବା ଦରକାର ଭାଇ। ପ୍ଲାନ୍ଟା ଯଦି ଠିକ୍ଠାକ୍ରେ ହେଇଗଲା ତ ଦେଖିବେ ଭଲ ମାନେ ବ୍ଲଗ୍ସଟେ। ଆଣ୍ଡ ତା ସହିତ ବହୁତ ଗୁଡ଼ିଏ ପ୍ଲାନିଂ ଅଛି, କେମିତି କ'ଣ କରିବି କ'ଣ କରିବି, ମାନେ ଏତେ ଏକ୍ସାଇଟମେଣ୍ଟ ଅଛି ସେ ପ୍ଲାନ୍ ପାଇଁକି ଯେ କି I can't ସେ। It's a surprise for you guys. ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଯେ କି ବହୁତ ଜଲ୍ଦି ସେ ବ୍ଲଗ୍ସଟା ଆସିବ। ଆଣ୍ଡ I think ଯେ ଫାର୍ଷ୍ଟ ୱିକ୍ ଭିତରେ, ମାନେ ନେକ୍ସଟ ମନ୍ଥର ଫାର୍ଷ୍ଟ ୱିକ୍ ଭିତରେ ଆସିଯିବ ସେ ବ୍ଲଗ୍ସଟା। ତ I M happy ନାଉ ଯେ କି ବହୁତ ଜଲ୍ଦି ଜଲ୍ଦି କରିବାକୁ ସେ ଜିନିଷଟା। ବଟ୍ ଦେଖିବା, ପ୍ଲାନ୍ ୱାଇଜ୍ ହେବା ଦରକାର ନା। ଯଦି ପ୍ଲାନ୍ ୱାଇଜ୍ ନହେଲା ତ ବ୍ୟାଣ୍ଡ ବାଜିବ, रो पड़ूंगा भाई। उसके इतना प्लान करा हूँ कि एक्सपेक्ट बाहर है। ବଟ୍ ଦେଖିବା କ'ଣ ହେଉଛି। ତାର ତ ଭଲ ରେଜଲ୍ଟସ୍ ତ ଭଲ ଅଛି, ବଟ୍ ଆର ଟିକେ ଡେପ୍ଥ ଅଫ୍ ସାଉଣ୍ଡ ଯଦି ୟାର ହୁଅନ୍ତା ତ ଭଲ ହୁଅନ୍ତା ଏମାନେ। ବଟ୍ ଏଇଟା ମୁଁ ଯେତିକି ଜାଣିଛି, ଏଇଟା ମୋର ବହୁତ ଶସ୍ତାଟା ତ, ସୋ ଆ ଦେହରେ ଯାହା ଯେମିତି ଆସିବା କଥା ଆସୁଛି। ଆଣ୍ଡ ଭଲ ମାଇକ୍ରେ ଯାଉ କ୍ୟାପଚର୍ ତ ବହୁତ ଆଜ୍ ୟୁଜୁଆଲ୍ ଗୁଡ୍ କ୍ୟାପଚର୍ କରୁଛି, ତ ସେଇଟା ବହୁତ ବେହତରିନ ଅଛି। ନହେଲେ କେତେକ ମାଇକ୍ ତ ମୋର ଆର ମାଇକ୍ଟା ଯେଉଁ କଲର୍ ମାଇକ୍ଟା ତ କ୍ୟାପଚର୍ ଭଲ କରୁଛି, ବଟ୍ ସାଉଣ୍ଡଟା ଟିକେ ନାକୁ ଡାଉନ୍ ରହୁଛି। ଆଉ ସେଇ ଜିନିଷ ଟିକେ ନାକୁ ଡିଗ୍ରେଡ଼ ଲାଗିଲା ମୋତେ ସେଇଟା। ବଟ୍ ଯଦି ସେଇଟାକୁ ଆମେ ଇନଡେପ୍ଥଲି ମାନେ କ'ଣ ଖାଲିରେ ୟୁଜ୍ କରିବୁ, ମାନେ କେଉଁଠି ଆବାଜ ନଥିବ କିଛି ନଥିବ, ଓ ଭାଇ, ତା ସାଉଣ୍ଡର କ୍ୱାଲିଟି ଜଷ୍ଟ ଆମେଜିଂ ୟାର। ବଟ୍ ଏ ମାଇକ୍ର ତ ଭଲ ଅଛି ଯାହା ହଉ। ଆଣ୍ଡ କାଲି କିଛି ସରପ୍ରାଇଜ୍ ଅଛି, ତ ନେକ୍ସଟ ବ୍ଲଗ୍ଟା ସରପ୍ରାଇଜିଂ ବ୍ଲଗ୍ ହେବ, because କିଛିଟା ଟୁର୍ ହେବାର ଅଛି। ତାକୁ ଭାବୁଛି ପାର୍ଟ 1 ଆଣ୍ଡ ପାର୍ଟ 2 କରିକି ପକେଇବୁ। ବଟ୍ ଟାଇମ୍ ହେଲେ ତ ପାର୍ଟ 1 କରିବି, ନହେଲେ ନାହିଁ। ଯଦି ବହୁତ ବଡ଼ ବ୍ଲଗ୍ସ ହେଇଗଲା ତ ପାର୍ଟ 1 କରିଦେବି, ଯଦି ନର୍ମାଲ୍ କିଛି ବ୍ଲଗ୍ସ ହେଲା ତ ପାର୍ଟ 2 କରିବାକୁ ପଡ଼ିବ। ସିମ୍ପଲ୍ ବ୍ଲଗ୍ସ ହେରିକା ହେଲେ ଭଲ, ବଟ୍ ସିମ୍ପଲ୍ ବ୍ଲଗ୍ସ ମାନେ ନର୍ମାଲି 10 ମିନିଟ୍ସ ଭିତରେ ହେଲେ ତ ଭଲ ହୁଅନ୍ତା। 10 ମିନିଟ୍ସ ଭିତରେ ତ ମୋତେ କାହିଁ ଲାଗୁନି ହେଲା ଭଳିଆ, କାରଣ କାଲି ଆଉ ପରଦିନ ଭିତରେ ବହୁତ ଗୁଡ଼ିଏ ଯିବାର ଅଛି ବୁଲିବାକୁ। ତ ସିମ୍ପଲ୍ ବ୍ଲଗ୍ସ ଭଳିଆ ତ ଲାଗୁନି ଯେ କି 10 ମିନିଟ୍ସର ହେବ। ଅଲମୋଷ୍ଟ 30 ମିନିଟ୍ସର ବ୍ଲଗ୍ସ ହେବାଟା ଥୟ। ଆଣ୍ଡ ଏଇଟା ଟୁରିଂର ଅଛି, ସୋ ଫାର୍ଷ୍ଟ ଟାଇମ୍ ପାଇଁ ଟୁରିଂ ବ୍ଲଗ୍ସଟା କରିବାର ଅଛି, ତ ସେଇଟା ପାଇଁ ବହୁତ ଏକ୍ସାଇଟେଡ଼ ବହୁତ ସାରା। ଆଣ୍ଡ କେଉଁ ଜାଗା କ'ଣ ସେଇଟା ନେକ୍ସଟ ବ୍ଲଗ୍ସରେ ଜାଣିପାରିବେ ଯେ କି କେଉଁ ଜାଗାକୁ ଯାଉଛି, କ'ଣ କରୁଛି, ତାର ପକେଇବି। ଆଣ୍ଡ ଟୁର୍ଟା ବି ଦେଖେଇବି ଯେ କେମିତି କ'ଣ କରୁଛି, ସବୁଆଡ଼େ ଟୁର୍ କରୁଛି, ସେଇଟା ବି ଦେଖେଇବି। Hello everyone, welcome back to another vlog, bro. And ଭାଇମାନେ, ଫାର୍ଷ୍ଟ ଟାଇମ୍ ପାଇଁ ମୋଟୋ ବ୍ଲଗିଂର ସେଟଅପ୍ର ମାନେ ପୁରା ପୁରା ରେଡ଼ି କରିକି ଷ୍ଟାର୍ଟ କରିକି ଆଜି କରୁଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ କରୁଛି, ତ ଭାଇମାନେ ଟିକେ ଜଜ୍ କରିବେନି କେମିତି କ'ଣ ହେଉଛି ଆଣ୍ଡ କ'ଣ ଲାଗୁଛି ମୋତେ ଭିଡ଼ିଓଟା, ତ ଦୟାକରି କମେଣ୍ଟ ସେକ୍ସନରେ କହିବେ। ଆଣ୍ଡ ଯେମିତି ଦେଖୁଥିଲେ ନେକ୍ସଟ କ୍ଲିପ୍ରେ ଯେ କି ଘରଟି ଯାଇକି ରିଟର୍ନ କରି ସବୁ ଆସିକି ଘରେ ଆସିକି କଥାବାର୍ତ୍ତା ହେଉଥିଲି। ଆଣ୍ଡ ଏଠି ଟିକେ ନାକୁ ତ ମାନେ ସାଉଣ୍ଡ ଆସୁଥାଇପାରେ, because ଯେହେତୁ ଗାଡ଼ିଟା ବୁଲଉଛି ହେଲେ ଅଛି ଆମର ସମୁଦ୍ରକୂଳ ପାଖରେ, ଚୈତନ୍ୟ ଛକ ପାଖାପାଖି, ବୃଦ୍ଧ ଆଶ୍ରମ ଗଳି, ଯାହାକୁ ଯେଉଁମାନେ ପୁରୀ ବାଲା ସମସ୍ତେ ଜାଣିଥିବେ ଅଲରେଡ଼ି। ସୋ ଏବେ ଯାଉଛି ଗୋଟେ ସାଙ୍ଗ, ମାନେ ଆମ ଯେଉଁ ସଙ୍ଗାତେ, କାଲି ଯେଉଁ ସବୁ ଟ୍ରିପ୍ ହେବ, ତାଙ୍କର ଭାଇ ଅଛି ପୁରୀର କନଭେଣ୍ଟ ସ୍କୁଲ ପାଖରେ। ତ ସେଇଥିପାଇଁ କି ଆଜି ତାଙ୍କୁ ଯାଇକି ଏଠି ଭାଇଙ୍କି ତାଙ୍କର ନେଇଯିବା। ଆଣ୍ଡ ସଙ୍ଗାତ ପରେ ଗଲେ ସିଏ ଆଉ ଗୋଟେ ଆମ ଟୋକାକୁ ଆଣିକି ଆସିବେ। ଆଉ ତା ସହିତ ଆମେ ପୁଣି ଇଏ କରିବାକୁ ପଡ଼ିବ ନା, ତ ଗାଡ଼ିରେ ଯାଉଛି, ଦେଖିପାରୁଥିବେ। ଆଣ୍ଡ ଉପରେ ତ ପୁରାପୁରି ଭିଜନଟା ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କହିବି? ଆଉ ମୋଟୋ ବ୍ଲଗିଂର ଏଇ ଯେଉଁ ସେଟଅପ୍ଟା ମୋତେ ସବୁଠୁ ଅଧିକା ହେଲ୍ପ କରିଛି ମୋ ସାଙ୍ଗ ବିକାଶ। And I am very lucky କି ଏମିତିଆ ସାଙ୍ଗ ଗୁଡ଼ା ପାଇଛି ଯିଏକି ଏତେ ହେଲ୍ପ କରୁଛନ୍ତି। ନହେଲେ ମୋ ଭଳିଆ ଅଳିଆ ଗୁଡ଼ାକୁ କିଏ ହେଲ୍ପ କରିବା କଥା ନୁହେଁ, ସତ କଥା ଏଇଟା। ଯାଉ, କିନ୍ତୁ ଭଲ ଭଲ ସାଙ୍ଗ ରଖିଛି ଯେ କେତେ ହେଲ୍ପ କରୁଛନ୍ତି। ଆଣ୍ଡ ଘରେ ବି ମୋତେ ବହୁତ ସପୋର୍ଟ କରନ୍ତି, ସେଥିପାଇଁ ବହୁତ ଖୁସି ଲାଗେ। ଆଣ୍ଡ ଦେଖିପାରୁଥିବେ ଏଇଟା ସ୍ୱର୍ଗଦ୍ୱାରଟା, ଯେମିତିକି ଦେଖୁଛନ୍ତି ସମସ୍ତେ। ଆଉ ମୋ ଗାଡ଼ି ଭାଇ ଦେଖିଥିବେ ତ, ଯେମିତି ଜିନିଷପତ୍ର ସବୁ ଅଛି, ସେ ଟିକେ ଅବାଗିଆ ହେଉଛି। ହେଇଲେ ସେ ଟୋକା ଗୋଟେ ପଳେଇ ଆଇଲେ, ଆରାମସେ ଆମେ ପକେଇବା। ତାକୁ ପକେଇ ଦେଇକି, ଭାଇ ତୁ ଟିକେ ଧରତା, ମୁଁ ଚାଲିଲି, ଗାଡ଼ିଟା ଚଲେଇବି। ଆଉ ଏଇଲେ ଦେଖିପାରୁଥିବେ, ଏଇଟା ହେଉଛି ଚୈତନ୍ୟ ଛକ। ପୁଣି ବାବା ଆସିବେ ଆମର ଇଏ ତାଙ୍କର ଆମର ଯେଉଁ ଗାଡ଼ି ଅଛି ଷ୍ଟାଣ୍ଡରେ, ସେ ଆସିକି ଦେଖା ହେବେ। ପୁଣି ବାବାଙ୍କ ସହିତ ଦେଖା ହେଇଯିବା। ଆଣ୍ଡ ଭିଡ଼ିଓ କ୍ୱାଲିଟି କ'ଣ କେମିତି ଆସୁଛି କହିପାରିବେ ଭାଇ ମାନେ? ପ୍ଲିଜ୍ କମେଣ୍ଟ ଡାଉନ୍ ଲେଖନ୍ତୁ ଯେ କି ଭିଡ଼ିଓ କ୍ୱାଲିଟି କ'ଣ ଆସୁଛି କ'ଣ ନାହିଁ। I need your support, bro. And ଦେଖିପାରୁଥିବେ ବିଚ୍ ପ୍ଲେସେସ୍ଟା ଦେଖନ୍ତୁ, ଚୈତନ୍ୟ ଛକରୁ ଜଷ୍ଟ ବାହାରିକି ଯାଉଛି ହେଲେ କନଭେଣ୍ଟ ସ୍କୁଲ।
ମୋ ସାଙ୍ଗ, ମାନେ ଆମ ସଙ୍ଗାତଙ୍କର ଭାଇ ସେଇଠି ଅଛି, ତା ପାଖକୁ ଯିବାକୁ ପଡ଼ିବ। ତା ପୂର୍ବରୁ ପୁଣି ବାବାଙ୍କ ସହିତ ଟିକେ ଦେଖା ହେବାକୁ ପଡ଼ିବ। ଭାଇ, ଦେଖିକି ଚଲାରେ ମା। ଆଉ ଭାଇ, ମୁଁ ବି ତ ଦେଖିକି ଚଲେଇବାକୁ ପଡ଼ିବ, କ'ଣ କରିବା, ନହେଲେ ନାହିଁ ଚଳି ହେବନି। ନାଇଁ ତ ବ୍ୟାଣ୍ଡ ବାଜିଯିବରେ ଭାଇ। ପୁରୀ ଏରିଆରେ ଗାଡ଼ି ଯିଏ ଚଲେଇଲା, ଏ ଭାଇ, ସେ ଦୁନିଆର ସବୁଠି ଗାଡ଼ି ଚଲେଇବ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ ଯେ କି ଆଉ କେଉଁଠି ଗାଡ଼ି ଚଲେଇ ପାରିବନି। ପୁରୀ ଏରିଆରେ ଯିଏ ଗାଡ଼ି ଚଲେଇଲା, ବିଶ୍ୱରେ ସବୁଠି ଚଲେଇବ। ଏତିକି ଗହଳି ମାନେ ଆମ ପୁରୀ ଏକ୍ସପେକ୍ଟ ବାହାରେ। ଆଣ୍ଡ ନଏଜ୍ଟା ଟିକେ ଆସୁଥାଇପାରେ, because ବାହାରେ ଯେହେତୁ ଗାଡ଼ି ଚଲାଉଛି। ଆଣ୍ଡ ଆର ତ ନଏଜ୍ କ୍ୟାନସଲେସନ୍ କେମିତି କ'ଣ ମୋ ଉପରେ ବି ଆଇଡ଼ିଆ ନାହିଁ ଭାଇ, ମୋବାଇଲରେ ଲଗେଇକି କରୁଛି। ତ ଏଇଥିରୁ ଜାଣିପାରୁଥିବେ କେତେ ମାନେ ଇଏ କରିକି ଟ୍ରାଏ କରିକି ଭାଇ କରୁଛି, ତ କ୍ଷମା କରିବେ। ତ ଯେମିତିକି ହେଲେ ଦେଖୁଛନ୍ତି, ହେଲେ ଅଛି ସମୁଦ୍ରକୂଳ ଥାନା ପାଖାପାଖି ହେଇଗଲେଣି। ଆଣ୍ଡ ତା ସହିତ ଆମର ସଙ୍ଗାତ ହେରିକାଙ୍କ ପାଖକୁ ଯିବାର ଅଛି, କିନ୍ତୁ କ'ଣ କରିବା ହେଲେ ଭାବୁଛି କେମିତି କ'ଣ ଯିବା। ତାଙ୍କ ପାଖକୁ ଯିବାକୁ ହେଲେ ଏପଟେ ସର୍ଟକଟ୍ ଟିକେ ନେବାକୁ ପଡ଼ିବ। ସର୍ଟକଟ୍ଟା ନ ନେଲେ ତ ଚଳି ହେବନି। ଆଣ୍ଡ ଏପଟେ ଆମର ପୋଲିସ ଭାଇମାନେ ସବୁ ଠିଆ ହେଇଛନ୍ତି, ଯେହେତୁ ଇଏ ହେଉଛି ଜାଗାଟା ଆମର ଏଠାର ପୁରୀ ସମୁଦ୍ର ବିଚ୍ର ଥାନାଟା ନା। ସୋ ଏଠି ତ ନର୍ମାଲି ପୋଲିସ, ଆଉ ଏବେ ଯେଉଁ ଗୋଟେ ମାନେ କେସ୍ ହେଇଥିଲା, ସେଥିପାଇଁ ଏଥରକ ପୁରୀରେ ବହୁତ ଷ୍ଟ୍ରିକ୍ଟ ହେଇଯାଇଛି। ଆଉ ଲୋକ ତ ପୁରୀରେ ଯେଉଁ ସେ ଗାଡ଼ି ଚଲାଉଛନ୍ତି, ମୁଣ୍ଡ ବିନ୍ଧା ହେଲାଣି ଭାଇ। ସତ କଥା, ହେଲମେଟଟା ବହୁତ ୱେଟ୍। ଏଇଟା ବିକାଶ ଭାଇର ହେଲମେଟ୍। ଭାଇ ବିକାଶ ଭାଇ, thank you for giving me your setup. ଟୋକା ଆମର ସେଟଅପ୍ ଆଣିଦେଇଛି। ତା ବାଇକ୍ଟା ରେଡ଼ି ହେଲେ ଟୋକା ବାଇକ୍ଟା ରିଭ୍ୟୁ ପୁଣି ହେବ। ମାନେ ତା ଗାଡ଼ି ସେ ନିଜେ ମୋଡ଼ିଫାଏ କରୁଛି, ଦ ମୋଡ଼ିଫାୟର, ଯାହାକୁ ମୋର ଅଲରେଡ଼ି ବ୍ଲଗ୍ସରେ ଆପଣମାନେ ଦେଖିଛନ୍ତି। ବିକାଶ ମୋର ସବୁଠୁ ଭଲ ସାଙ୍ଗ। ଆଣ୍ଡ ସେ ବହୁତ ବଢ଼ିଆ ମାନେ ମୋଡ଼ିଫାଇଂ ବାଇକ୍ସ ଉପରେ ବହୁତ ନଲେଜ୍ ବି ରଖେ। ମେକାନିକାଲ ପିଲା ନା, ତ ନଲେଜ୍ କେମିତି ନ ରଖିବ, ନର୍ମାଲ କଥା ଏଇଟା। ଆଣ୍ଡ ତା ସହିତ ଆଜି ଦେଖୁଥିବେ ପୁରୀରେ କେତେ ଗହଳି ଆଣ୍ଡ କି ଜାମ୍ ଭାଇ, କୁଛ ବି ଚାଲିଛି ଏଠି। ମାନେ I am so much happy ଭାଇ। ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋଟୋ ବ୍ଲଗ୍ କରୁଛି, ତ ଆପଣମାନେ ଏଇଥିରୁ ହିଁ ଜାଣିପାରୁଥିବେ କେତେ ମାନେ ଏକ୍ସାଇଟେଡ଼୍ ଥିବି। ଆଣ୍ଡ ମୋ ଟୋନ୍ରୁ ବି ଜାଣିପାରୁଥିବେ ମୋର ମାନେ ବ୍ଲଗିଂ ଭାଇ ୱାନ୍ ଅଫ୍ the passion ଯାହାକୁ କହନ୍ତି। ବହୁତ ଭଲ ଲାଗେ ବ୍ଲଗିଂ କରିବାକୁ। ସୋ ସେଇଥିପାଇଁ, ବଟ୍ ମୁଁ ସବୁବେଳେ ଟାଇମ୍ କାଢ଼ି କରିପାରେନି, କାରଣ ମୁଁ କୁଆଡ଼େ ଟୁର୍ ଏରିଆ ଯାଉନି। ସୋ ସେଥିପାଇଁ ହିଁ ବ୍ଲଗିଂଟା କରୁନି। ବଟ୍ ଏମିତି ମୋତେ ଯେହେତୁ ଚାନ୍ସ ମିଳିଲା, ତ ବ୍ଲଗିଂ କରିବା କାହିଁ ବନ୍ଦ କରାହେବ? ମୋ କ୍ୟାରିୟର ଯେମିତି ଯାହା ଚାଲିଛି, ତ ଫଟୋଗ୍ରାଫି ବି ଚାଲିବ, ତା ସହିତ ବ୍ଲଗିଂ ବି ଚାଲିବ। ୱାଏ ବନ୍ଦ ହେବ? ୱାଏ ଛାଡ଼ିବାର ନାହିଁ କି ବ୍ଲଗିଂ ବନ୍ଦ କରିବାର ହିଁ ନାହିଁ। जो हो जाए, ଯାହା ହେଇଯାଉ ଭାଇ। କିନ୍ତୁ ଘରେ ବି ମୋତେ ସପୋର୍ଟ କରୁଛନ୍ତି, ଦେନ୍ ତା ସହିତ ସମସ୍ତେ ଫ୍ୟାମିଲିରେ ବି ବହୁତ ସପୋର୍ଟ କରୁଛନ୍ତି। ବାସ୍ ଆପଣମାନେ ଟିକେ ସପୋର୍ଟ କଲେ ବହୁତ ଆଗକୁ ଯାଆନ୍ତି। କ'ଣ କରିବା, ଆପଣମାନଙ୍କ ଉପରେ ଏବେ ପୁରାପୁରି ଆଶା ଭରସା ସବୁ କିଛି। ଆଣ୍ଡ ଏଇଟା ହେଉଛି ଆମର ପୁରୀର VIP road. VIP ରୋଡ଼ରେ ଅଛି। ଆଉ ଟିକେ ଆମ ସଙ୍ଗାତଙ୍କୁ ଫୋନ୍ କରିବା, କଥା ହେଇସାରିକି ଆପଣଙ୍କ ସହିତ ଦେଖାହେଉଛି। ଆଉ ଭାଇମାନେ, ମୋତେ ଏବେ କୁହନ୍ତୁ, ଏଇ ଯେଉଁ କ୍ୱାଲିଟି ଅଫ୍ ମାନେ ଆସୁଛି ଯେଉଁ ଭ୍ୟୁଟା, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? କାରଣ ମୁଁ ତ ଦେଖିକି ତ ମୋତେ ଭଲ ଲାଗୁଛି, ବଟ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ସେ କମେଣ୍ଟରେ ହିଁ କହିପାରିବେ। ଆଣ୍ଡ ତା ସହିତ ଏଠି ଆମର ଟିକେ ନାକୁ ନଏଜ୍ I think ଯେ କମ୍ କ୍ୟାପଚର୍ ହେଉଥିବ, because ଏ ହେଲମେଟଟା ବହୁତ ବଡ଼ ଆଣ୍ଡ ୱାଇଡ଼ ଅଫ୍ ଡେପ୍ଥ ବି ଦେଖିପାରୁଥିବେ ଯେ କି କେତେ ବଢ଼ିଆ ଆସୁଛି। ଆଉ ତା ସହିତ ମୁଁ ତ ଗାଡ଼ି ଚଲାଉଛି, ତା ସହିତ କଣ୍ଟ୍ରୋଲ୍ ବି କରୁଛି ଯେ କି ହଁ ଭାଇ, ଦେଖି ଚାହିଁ ଗାଡ଼ି ଚଲେଇବା ନା, ପଛରେ ଆଗରେ ସବୁ ଆସିକି ଭାଇ ନିହାତି ଆଗ ପଛ ନ ଦେଖିଲେ ଚଳି ହେବନି। ବଟ୍ ଆ ଦେହରେ ଗୋଟେ ଡିମେରିଟ୍ ଯେ କି ଆ ଦେହରେ ମାନେ ଅଲ୍ଟ୍ରା ୱାଇଡ଼ଟା ଦେଇନି। ଦେଖିବା ନେକ୍ସଟ କ୍ଲିପ୍ ଗୁଡ଼ାକ ଦେଖିବା। କାଲିର ଯେତେକ ଯେଉଁ ଟୁରିଂ କ୍ଲିପ୍ ଅଛି, ସେଗୁଡ଼ାକ ଆମେ ସଙ୍ଗାତଙ୍କ ଫୋନ୍ରେ ହେଉ କି ଆଉ କାହା ଫୋନ୍ ଗୋଟେ ଉଠିବାକୁ ପଡ଼ିବ। ମୋ ଫୋନ୍ରେ ଅଲ୍ଟ୍ରା ୱାଇଡ଼ ଆଙ୍ଗଲଟା ନାହିଁ, ସେଇଟା ଗୋଟେ ମାନେ ଡିଫଲ୍ଟ ମୋତେ ହଟ୍ ଲାଗିଲା। ମାନେ ଏଥିରେ ଅଛି, ଫଟୋରେ ଅଛି, ବଟ୍ ଏଥିରେ ନାହିଁ। ସେଇଟା ଗୋଟେ ଦର୍ଦ ଲାଗିଲା। ଆଉ ଏଇଟା ହେଉଛି ଆମ SCS Samanta Chandrasekhar college. And ପିଲାମାନେ ତ ପୁରାପୁରି ଆଜି ବନ୍ଦ ଅଛି। ତ ଦେଖିପାରୁଥିବେ ସାମନ୍ତ ଚନ୍ଦ୍ରଶେଖର କଲେଜଟା, ଆମ କଲେଜ, ଯାହା ଆମେ ପଢ଼ୁଛୁ ବୋଲି ବହୁତ ପ୍ରାଉଡ଼। ଠିକ୍ ଆମ କଲେଜକୁ ଆସିକି ମାନେ ବାଟ ଦେଇକି ଯାଉଛି ତ ହେଲେ ତ ସଙ୍ଗାତାଙ୍କ ଘରକୁ ଯାଇଛି। ସଙ୍ଗାତାଙ୍କ ଘର ତ ମାନେ ପାଖାପାଖି ପୁରୀରୁ ମାତ୍ର 15 କିଲୋମିଟର, ତ ତାଙ୍କ ଘରକୁ ଯିବା। ଆଣ୍ଡ ତା ସହ ଶିବ ମନ୍ଦିର ଶମ୍ଭୁ। ଏବେ ଯିବା ଆଗେ ଆମର ଯେଉଁ ଆଣିଛି ମୁଁ ଗୋଟେ କ୍ୟାମେରା ଫଟୋଗ୍ରାଫି କରିବି ବୋଲି, ତା ପାଇଁ ଭାଇ ମେମୋରି କାର୍ଡ଼ଟା କିଣିବାକୁ ପଡ଼ିବ ମୋତେ। ମେମୋରି କାର୍ଡ଼ଟା ନ କିଣିଲେ ଚଳି ହେବନି। ଆଉ ପୁଣି ଫୋନ୍ କରି କହିବାକୁ ପଡ଼ିବ ମେମୋରି କାର୍ଡ଼ଟା ରଖ। କ'ଣ କରିବି, ମନେ ତ ପଡ଼ୁନି। ଆଉ ଏଇ ତ ଭୁଲା ମନ ହେଲେ ଭାରି ଅସୁବିଧା। ଭୁଲା ମନ ହେଲେ ତ ଗଲା, ସରିଗଲା କଥା। ଏଠି HDFC bank and I love Ayurveda ଲେଖା ହେଇଛି, ଦେଖିପାରୁଥିବେ। ଏଇ ଜାଗାଟା ବହୁତ ମାନେ ପ୍ରିସିୟସ୍ ଲାଗେ ଏଇ ଜାଗାଟା। ଆଣ୍ଡ ତା ସହିତ ଆମର ଏଇଟା ଝାଡ଼େଶ୍ୱରୀ ଛକ।
ରେଲୱେ ଷ୍ଟେସନକୁ ବାଟ। ଆଣ୍ଡ ତା ସହିତ ପିଲାମାନେ ଏମିତି ଦେଖୁଛନ୍ତି ମୋତେ ଯେ କି ମୁଁ ଲାଇଫ୍ରେ ପ୍ରଥମ ଥର ଭାଇ, ପ୍ରଥମ ଥର ଯେମିତି ମାନେ ଇଏ କଲା ଭଳିଆ ଦେଖୁଛନ୍ତି। ଆଣ୍ଡ ସନସେଟ୍ ଟାଇମ୍ଟା ତ ଟାଇମ୍ ଅଛି ସନ୍ଧ୍ୟା 6ଟା ପାଖାପାଖି ହେବଣି। ମୁଁ ବାହାରିବା କଥା 4ଟାରୁ, ବଟ୍ ଡିଲେ କରି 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 6ଟା ବେଳକୁ ବାହାରିଲି। ଭାଇ, ପିଲା ହୁତାସନ ଭଳିଆ ଡ୍ରାଇଭ୍ କରୁଛନ୍ତି, ଭାରି ଭୟ ଲାଗୁଛି। ମାନେ କ'ଣ କହିବି କହୁନ, ଏତେ ହୁତାସନ ଭଳିଆ ଡ୍ରାଇଭ୍ କରିବାଟା ଉଚିତ ନୁହେଁ, ବଟ୍ ଲୋକ ଶୁଣିବାକୁ ନାରାଜ। ତ ମୁଁ ବି ଆଉ କିଛି କରିପାରିବିନି ଯେ କି ଆଉ ସେମାନେ ଡ୍ରାଇଭ୍ ତ କରୁଛନ୍ତି, ତାଙ୍କୁ କିଏ କ'ଣ କହିବ ଯେ ମନ ଇଚ୍ଛା ଡ୍ରାଇଭ୍ କଲେ କ'ଣ କହିବ? ଆମ ପୁରୀରେ ତ ଏଇଟା ସ୍ପେଶାଲିଷ୍ଟ। ଆଉ କ'ଣ ବି କହିବି ଭଗବାନ। ଏବେ ଯିବା ମେଡ଼ିକାଲ ଛକ ହେଇକି, ଯଦି ହେବ ଯିବା ଯାଇକି ମେମୋରି କାର୍ଡ଼ ଆଣିଦେବା। ମେଡ଼ିକାଲ ଛକ ପାଖରେ ଗୋଟେ ଷ୍ଟୋର୍ ଅଛି, ତ ସେଠୁ ଯାଇକି ମେମୋରି କାର୍ଡ଼ ଗୋଟେ ଆଣିବା। ଆଣ୍ଡ ଦେଖିବା ଯେ କି କାଲି କ୍ୟାମେରା ତ ନେଉଛି, ଦେଖିବା କ୍ୟାମେରାରୁ ସୁଟ୍ କରିବାକୁ, ବଟ୍ କ୍ୟାମେରାର ମୋବାଇଲ ଶଳା ଏଡ଼ିଟ୍ ହେବନି, ପାଗଳ ହେଇଯିବି। ଦେଖିବା ତ ତବ ବି ଟ୍ରାଏ କରିବା, କିଛିଟା କ୍ୟାମେରା ତ ସପୋର୍ଟ କରୁଛି, ନହେଲେ ନାହିଁ ଡେସ୍କଟପ୍ରେ ଏଡ଼ିଟ୍ କରିବାକୁ ପଡ଼ିବ ଘରେ ଆସିକି, ମାନେ ଭାଇନାଙ୍କ ଘରେ ଆସିକି ସେଟଅପ୍ କରିବାକୁ ପଡ଼ିବ ପୁଣି, ସେଇଟା ବେଶୀ ୱରିଡ୍। ଆଣ୍ଡ ତା ସହିତ ଏଇଟା ଆସିକି ମେଡ଼ିକାଲ ଛକ ପାଖାପାଖି ହେଲୁଣୁ। And contrast and colour quality ଦେଖନ୍ତୁ ଭାଇ, ଅଲଗା ଲେଭେଲରେ ଆସୁଛି ପୁରା ବ୍ୟୁଟି ଭାଇ, ପସନ୍ଦ आ गया ଭାଇ, सच बात है। ବଟ୍ ଆମ ଏଠି ପୁରୀରେ ଭାଇ ଗୋଟେ ଡିମେରିଟ୍, ଲୋକ ଆଗ ପଛ କିଛି ଦେଖୁନାହାନ୍ତି, ମନ ମନେ ଦେଖୁନ, ସେ ଗୋଟେ ଇଣ୍ଡିକେଟର ମାରିଛି, ଗାଡ଼ି କାଟିକି ଯିବୁ ବୋଲି ଇଣ୍ଡିକେଟରଟା ଭାଇ ବନ୍ଦ କରେ, ମନେ ମନେ ଗାଡ଼ିଟା ଖାଲି ପୁରେଇ ଦେଇ ଯାଉଛ, ପୁରେଇ ଦେଇ ଯାଉଛ। ଆରେ କିଛି ବି କାଟୁଛନ୍ତି, ଇଣ୍ଡିକେଟରଟା ବି ବନ୍ଦ କରେ। ଆଗ ଇଣ୍ଡିକେଟରରେ ସବୁ ଦେଖ, ସବୁ କର, ତାପରେ ତ କିଛି କର ଭାଇ। ଏଇ ତ ମନେ ମନିଆ ସବୁ ହେଉଛନ୍ତି ଗୋଟେ ଗୋଟେ, ଖାଲି ଗୋଟେ ଗୋଟେ ଟେନସନ୍ ଟେନସନ୍ ଟେନସନ୍, କ'ଣ କହିବ କହୁନ। ତ ଦେଖନ୍ତୁ ବଡ଼ ଦାଣ୍ଡର ଦୃଶ୍ୟ ସନ୍ଧ୍ୟା 5ଟା 6ଟା ଭିତରେ, କେତେବେଳକୁ ଦେଖନ୍ତୁ 6ଟା ତ ହେଇଗଲାଣି, 5ଟା 6ଟା ଭିତରେ କହୁଛି, 5ଟା 6ଟା ହେଲାଣି। ତ ବଡ଼ ଦାଣ୍ଡର ଏଇଟା ହେଉଛି ଦୃଶ୍ୟ, କେମିତି ଲାଗୁଛି ବଡ଼ ଦାଣ୍ଡ ପୁରା ହେଲେ ଖାଲି। ଭାଇ ପହରଦିନ ଆସିଥିଲି, ମୋର ଡାଲା ବାଜିଗଲା ଗାଡ଼ି ଚଲେଇ ଚଲେଇ, ମାନେ ହାତ ଗୁଡ଼ାକ ପୀଡ଼ା ଏତେ ଜୋର ହେଲା ଏକ୍ସପେକ୍ଟ ବାହାରେ। ଆଉ କ୍ୱାଲିଟି ତ ଆପଣ ଦେଖିପାରୁଥିବେ ମା ବାଗେଇକି। ଆମ ପୁରୀରେ ଭାଇ ପାପାଙ୍କି ପରିଙ୍କି ଭାଇ ଅଲଗା ଲେଭେଲର ନିଶା କରିକି ଆସୁଛନ୍ତି ଯୋଉଟା ପାପା କି ପରି, ମୁଁ ଖାଲିଟାରେ କୁହେ ବଡ଼ା ଗାଡ଼ି ମାନେ ଅଲଗା ଲେଭେଲର, ଡାହାଣକୁ ମାରିବେ ଇଣ୍ଡିକେଟର, ବୁଲେଇବେ ଭାଇ ବାଁକୁ। ଆରେ ଭାଇ ଦେଖି ଚାହିଁକି ତ ଗାଡ଼ି ଚଲାଅ, ମଣିଷମାନେ ଯାଉଛନ୍ତି, ଅମଣିଷ ନୁହେଁ। ତମେ ଗାଈ ଗୋରୁ ଭଳିଆ ଚଲେଇଲା ଭଳିଆ ଚଲେଇଲେ କ'ଣ ହେବ, ମାରାତ୍ମକ ମଣିଷ ଯୋଉଟା, ସେଇଟା ଗୋଟେ ଭାରି ହଟ୍ ହୁଏ। ଆଣ୍ଡ ଯିବା ଆଗେ ଯାଇକି ଆଣିବା ଜିନିଷପତ୍ର ଗୁଡ଼ାକ, ନହେଲେ ଚଳିବ। ଭାଇମାନେ ଇଭିନିଂ ଟାଇମ୍ରେ ରାଇଡ଼୍ କରିବାର ଗୋଟେ ମଜା ହିଁ କିଛି ଅଲଗା ଭାଇ, ଏଇଟା ଟ୍ରୁଥ୍। ମାନେ ପୁରାପୁରି ସୁଲସୁଲିଆ ପବନ। ଏବେକା ଟାଇମ୍ରେ ଯେଉଁ ଗରମ ହେଉଛି ଭାଇ, ଟାଇମିଂ ହେଉଛି ସକାଳ 5ଟାରୁ ଉଠିକି ଡ୍ରାଇଭ୍ ଫ୍ରାଇଭ୍ ଯିବ କି ସନ୍ଧ୍ୟାବେଳେ ଡ୍ରାଇଭ୍ କରିବ କି ରାତି ଟାଇମ୍ରେ। ରାତି ଟାଇମ୍ରେ ପ୍ରୋବ୍ଲେମ୍ ହେଉଛି ଯେଉଁ ଏବେକା ଟାଇମ୍ରେ ଗାଡ଼ି ଗୁଡ଼ାକରେ ବାହାରିଲାଣି ହେଡ଼୍ ଯେଉଁ LED, ବୋପା ମା ମାରିଦେବେ ଶଳା, ସେ LED କି ଭାରି ପ୍ରୋବ୍ଲେମ୍ ହୁଏ, ନହେଲେ ଆଉ କିଛି ବି ନାହିଁ। ଆଣ୍ଡ ତା ସହିତ ଭାଇ କ'ଣ ବି କହିବି, LED ଏତେ ଜୋରରେ ମାରୁଛନ୍ତି କିଛି ଦେଖାଯିବନି ଆଗ ପଟ ଗୁଡ଼ାକ। ଏଇଥିପାଇଁ ମାନେ LED ଗୁଡ଼ାକୁ ବ୍ୟାନ୍ କରିବା କଥା, ତା ସହିତ ଇଏ ଦିଆଯିବା କଥା। ହଁ, DRL ଦେଉଛ ଚଳୁଛି, ଏ ଭାଇ ପ୍ରୋଜେକ୍ଟର ଲ୍ୟାମ୍ପ ଦିଅ ୟାର, ଏଗୁଡ଼ାକ ଦିଅନି, ଦେଲେ ଭାରି ବକୱାସ ୟାର, ବକୱାସ ମାନେ ଫ୍ଲପ୍। ତାର ଭିଜିବିଲିଟି ଭଲ, କିନ୍ତୁ ଏତେ ବି ମୋତେ କାହିଁ କେବେ ଖାସ୍ ଲାଗେନି। ଆର LED ଲାଇଟ୍ର ଭିଜିବିଲିଟି ମୋତେ ଏତେ ଭଲ ଲାଗେନି। ହଁ, ଦେଖିପାରୁଥିବେ ବାଟ ମଙ୍ଗଳା, ମୋ ମାଆଙ୍କ ପାଖକୁ ବୁଲିଲିନି, ବାସ୍ ଦେଖେଇ ପାଇଲିନି, ଆଉ ଫଟକିନି ବୁଲି ହେଲାନି, ଆଉ ଗାଡ଼ି ମଟର ଆଗରେ ବି ପଳେଇ ଆଇଲା, ମୁଁ ଗାଡ଼ିକି କନସେନ୍ଟ୍ରେଟ୍ କରିକି ମା ପାଖରେ ରହିପାରିଲିନି। ଆଉ ଦେଖେଇବି, ଦେଖେଇବି କାଲି ପନ୍ନାଡ଼ୁ ଆସିଲା ବେଳେ ଦେଖେଇବି ସିଓର, ସେଥିରେ କିଛି ନାହିଁ। ଆଣ୍ଡ ଏବେ ପୁରୀର ଆମେ ବାଟମଙ୍ଗଳା କ୍ରସ୍ କଲୁ। ଆଉ ଠିକ୍ ମାନେ ଗରମ ହେଉଥିଲା, ଏବେ ଟିକେ ସୁଲସୁଲିଆ ପବନ ଦେଖୁଥିବେ ସନସେଟ୍ ଟାଇମିଂଟା, ଆଦେହରେ ତ ଜଜ୍ କରିହେବନି। ବଟ୍ ହଁ, ବାହାର ପଟ ଦେଖିଦିଅନ୍ତୁ ଟିକେ ଟିକେ। ଆଉ ମଉଜଟା ଭାଇ, ଏ ଜାଗାରେ ଫଟୋ ସୁଟ୍ କରିବାକୁ ଜାଗା ମତଲବ ଆମେଜିଂ ୟାର, ମାନେ ଏକ୍ସପେକ୍ଟ ବାହାରେ ଏମିତି ଫଟୋ ସୁଟ୍ ଏରିଆ କରିବନି ଜାଗାରେ ଭାଇ କ'ଣ ଲାଗିବ, ଆମେଜ୍। ଆଣ୍ଡ ଏପଟେ କେତେ ଜାଗାରେ ପୁରା ଆପାର୍ଟମେଣ୍ଟ ଏରିଆ ସବୁ ହେଇଗଲାଣି। ତା ସହିତ ଦେଖୁଛନ୍ତି ସେପଟେ ଆଉ ଗୋଟେ କ'ଣ ହେଲାଣି, ଏଇଟା ବୋଧେ କ'ଣ କଲେଜ ଭଳି କି ଆପାର୍ଟମେଣ୍ଟ କେଜାଣି, ଏଇଟା ମୁଁ ବି ଜାଣିନି, ଆମେ ତ ଆସିକି ଇଏ କରୁନୁ ନା, ଦେଖିପାରୁଥିବେ। ଆଣ୍ଡ ଗାଡ଼ିର ସ୍ପିଡ଼ ବି ବହୁତ ଲିମିଟେଡ଼, ଗାଡ଼ି 40-50 ଭିତରେ ଭାଇ, ପୁରାପୁରି କମ୍ ହିଁ ଚଲାଉଛି, because ଏତେ ଜୋରରେ ଗାଡ଼ି ଚଲେଇବାର ନାହିଁ କି କିଳା ନେବାର ନାହିଁ, ସିଧା କଥା। ଯେତେ ଧୀର ସ୍ଥିର ଗାଡ଼ି ଚଲେଇବ ସେତେ ଭଲ। ଆଣ୍ଡ ଗାଡ଼ି ଟିକେ ସେଫ୍ଟିର ସହିତ ଚଲେଇବା ଦରକାର, ତା ସହିତ ସବୁକିଛି ହାତରେ ରଖିବା ଦରକାର ଯେ କି ହଁ ଭାଇ ସବୁ ଲାଇସେନ୍ସ ସବୁ ନହେଲେ ନାହିଁ ହଇରାଣ ହେବାର ଅଛି। ଆଣ୍ଡ ନେକ୍ସଟ ଟ୍ରିପ୍ଟା କେଉଁଠିକି ହେଉଛି ଏଇଟା ତ ଯାଇକି ସଙ୍ଗାତ ପାଖରେ ଗଲେ ହିଁ ଆପଣମାନେ ଜାଣିପାରିବେ, ଏବେ ତ ଜମା ବି ନୁହେଁ।
ତ ଚାଲ, ଡାଇରେକ୍ଟ ଆମେ ଯାଇକି ସଙ୍ଗାତ ସହିତ ଡାଇରେକ୍ଟ କଥା ହେବା, ବନ୍ଦ କରିବା ବ୍ଲଗ୍ସଟାକୁ। ଭାଇମାନେ, ଆସିକି ସଙ୍ଗାତଙ୍କ ଘରଟି ତ ପହଞ୍ଚିଗଲୁ। ଏଠି ଆମ ସଙ୍ଗାତେ ବସିଛନ୍ତି। ଓ ସଙ୍ଗାତେ ମାଲିକେ, ଏଠିକି ଟିକେ ଦେଖ, ହାଇ। ଆଉ ଏଠି ଆମ ତନ୍ମୟ ବାବୁ ଅଛନ୍ତି, କାଲି ଆମ ଟ୍ରିପ୍ର ସାଥୀ। ଆଉ ଆର ସଙ୍ଗାତେ ମୋର ପଳେଇଲେଣି ସେପଟୁ। ତ କାଲିକି ସଙ୍ଗାତେ ଏଠି କାଲିକି କୁଆଡ଼େ ଟ୍ରିପ୍?
କପିଳାସ।
କପିଳାସ ଆଉ ଧବଳେଶ୍ୱର। କାଲି କପିଳାସକୁ ଧବଳେଶ୍ୱର। ମୁଁ ଭାବୁଥିଲି ପ୍ଲାନ୍ଟା ରିଭିଲ୍ ନ କରି ଏବେ ଡାଇରେକ୍ଟ ଯାଇକି ଦେଖେଇଥାନ୍ତି, ବଟ୍ ହଁ, ଆଜି ହିଁ ରିଭିଲ୍ କରିଦେଲି। ନେକ୍ସଟ ମାନେ ୟା ପର ଯେଉଁ ବ୍ଲଗ୍ସଟା ଯିବ, ସେଇଟା ତାର ଆସିବ। ସୋ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟା ଆପଣମାନେ ଲାଷ୍ଟ ଯାଏଁ ଦେଖିଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ କରିକି ଯିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସକୁ। Bye bye, see you soon and take care, guys.